ମଣ୍ଡିର ଅବ୍ୟବସ୍ଥାକୁ ନେଇ ବିଜେପି ତରଫରୁ ଚଳାଯାଇଥିବା ଆନ୍ଦୋଳନକୁ 72 ଘଣ୍ଟା ପାଇଁ ସ୍ଥଗିତ ରଖାଯାଇଥିଲା। ଏହି ସମୟ ଭିତରେ ସମସ୍ତ ମଣ୍ଡିରେ ଧାନ ଉଠାଇବା ପାଇଁ ସରକାରଙ୍କୁ ଦେଇଥିଲା ଡେଡଲାଇନ୍। ଏହି କଣ୍ଟ ପୂରିବା ପରେ ଦଳର ଆଗାମୀ ରଣନୀତି କ'ଣ ହେବ, ସେ ନେଇ ନିଷ୍ପତ୍ତି କରିବେ ପଶ୍ଚିମ ଓଡ଼ିଶାର ନେତା। ଅପରାହ୍ନ 5ଟାରେ 5ଟି ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 37ଟି ବିଧାନସଭା କ୍ଷେତ୍ରର ନେତା ବୈଠକ କରି ଆଗାମୀ ରଣନୀତି ସ୍ଥିର କରିବେ। ସେପଟେ ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ସଭାପତି ମଣ୍ଡିରୁ ଧାନ ଉଠାଇବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ସମୀର କହିଛନ୍ତି ଯେ ସରକାର ମଣ୍ଡିରୁ ଧାନ ଉଠାଇ ଚାଷୀଙ୍କୁ ଆଶ୍ୱସ୍ତି କରନ୍ତୁ। ମୋଦି 1868 ଟଙ୍କା ଦେଉଥିବା ବେଳେ ଏଠି କାହା ନିର୍ଦ୍ଦେଶରେ କଟନୀ ଛଟନୀ ହେଉଥିବା ସେ ପ୍ରଶ୍ନ କରିଛନ୍ତି। କାଳିଆ ଯୋଜନାରେ କେତେ ଚାଷୀ ଲାଭ ପାଉଛନ୍ତି ବୋଲି ମଧ୍ୟ ସମୀର ମହାନ୍ତି ପ୍ରଶ୍ନ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ପ୍ରଥମ କିସ୍ତିରେ 38 ଲକ୍ଷ ତାଲିକା ରାଜ୍ୟ ସରକାର ଦେଇଥିଲେ, ଏବେ ଏହା 9 ଲକ୍ଷକୁ କେମିତି ଆସିଲା? କାଳିଆ ଯୋଜନା ପାଇଁ ଅର୍ଥ ନଥିବାରୁ ସରକାର ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଖର୍ଚ୍ଚ କରୁଥିଲେ, ଏବେ କାହିଁକି ଧାନ କିଣିବାକୁ ସେହି ଫଣ୍ଡକୁ ସରକାର ବ୍ୟବହାର କରୁନାହାନ୍ତି ବୋଲି ସମୀର ମହାନ୍ତି ପ୍ରଶ୍ନ କରିଛନ୍ତି।
ସରକାର ଆଶ୍ୱସ୍ତ କରନ୍ତୁ ଚାଷୀମାନଙ୍କୁ ଯେ ଆମେ ସମସ୍ତ ଧାନ ଉଠେଇବୁ। ଇଏ ଭାରତୀୟ ଜନତା ପାର୍ଟି ବିନମ୍ରତାର ସହ ସରକାରଙ୍କୁ ଅନୁରୋଧ କରୁଛି। ମଣ୍ଡି ପରିଚାଳନାରେ ଅବ୍ୟବସ୍ଥା ଦେଖାଦେଇଛି, ସରକାର ତାକୁ ସ୍ୱୀକାର କରିଛନ୍ତି। କିଛି ମୁଷ୍ଟିମେୟ ବିଚରା ସମ୍ପାଦକମାନଙ୍କୁ କାର୍ଯ୍ୟ ନିଲମ୍ବିତ କରିଛନ୍ତି। ସେଠି କ'ଣ ସମବାୟ ବିଭାଗର ଅନ୍ୟ କୌଣସି ଉଚ୍ଚ ପଦାଧିକାରୀ ଏଥିରେ ସମ୍ପୃକ୍ତ, ଏଥିରେ ଉତ୍ତରଦାୟିତ୍ୱ ନାହିଁ କି? ମଣ୍ଡି ଅବ୍ୟବସ୍ଥା ଯେ ହେଉଛି, ଯେଉଁଥିରେ ମଣ୍ଡିରେ ଚାଷୀଙ୍କୁ ଟୋକନ ପାଇଲା ତ ବସ୍ତା ତା ଘରେ ପହଞ୍ଚିବା କଥା, ଅଖା ବସ୍ତା ପହଞ୍ଚୁନି, ସୁତୁଲି ପହଞ୍ଚୁନି, ଚାଷୀର ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ପାଉନି, ଚାଷୀର ଲୋଡ଼ିଂ ଅନଲୋଡ଼ିଂର ପାରିଶ୍ରମିକ ସେ କଥା ନାହିଁ। ଇଏ ଯାଉଛି କେଉଁଠିକି? ଇଏ କାହା ପକେଟକୁ ଗରମ କରୁଛି? ଇଏ ତ ଚାଷୀର ପ୍ରଶ୍ନ ନା। ମୋଦି ତ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଇଏ ପ୍ରୋକ୍ୟୁରମେଣ୍ଟ ସିଜିନରେ ତାର SOP ତିଆରି ହେଇଛି। ଆଉ ବର୍ତ୍ତମାନ ତ କେବଳ ଓଡ଼ିଶାରେ ଯେ ଆଜି ପ୍ରଥମ ଥର ପ୍ରୋକ୍ୟୁରମେଣ୍ଟ ସିଜିନ୍ ଚାଲିଛି ଏ ତ ନୁହେଁ। ସରକାର ତାକୁ ତାର ସମୟ ନିର୍ଘଣ୍ଟ ମଧ୍ୟ ନିର୍ଦ୍ଧାରଣ କରିଛନ୍ତି, କ୍ୟାବିନେଟରେ ଆପ୍ରୁଭ୍ ହେଇଛି। ସରକାର ଧାନ କିଣିବେ, ସହାୟକ ମୂଲ୍ୟ ଘୋଷଣା ହେଇଛି, ଆନୁଷଙ୍ଗିକ ଖର୍ଚ୍ଚ ମଧ୍ୟ କେନ୍ଦ୍ର ସରକାର ତାକୁ ଦେଉଛନ୍ତି। ତ ମଣ୍ଡି ପରିଚାଳନାରେ ଏଭଳି ଅବ୍ୟବସ୍ଥା କରିକି କାହା ପକେଟକୁ ପଇସା ଯାଉଛି, ଏହା ମଧ୍ୟ ଚାଷୀ ପଚାରୁଛନ୍ତି। ମଣ୍ଡିରେ କଟନୀ ଛଟନୀ କାହା ନିର୍ଦ୍ଦେଶରେ ହେଉଛି? କିଏ ନିର୍ଦ୍ଦେଶ ଦେଇଛି? ଯେତେବେଳେ ସମ୍ପୂର୍ଣ୍ଣ ପଇସା 1868 ଟଙ୍କା ମୋଦି ଦେଉଛନ୍ତି, ଏ କଟନୀ ଛଟନୀ କିଏ ଦେଉଛି? କିଏ କାହାର ନିର୍ଦ୍ଦେଶ ହେଇଛି? କିଏ ତ ଜଣେ କହିଥିବ, ନହେଲେ ଏଭଳି କିଭଳି ରୂପେ ସରକାର ମଣ୍ଡିରେ ଦିନ ଦହାଡ଼େ ସେଥିରେ ସରକାରଙ୍କର ଯେଉଁ SOP ଅଛି, ସେଥିରେ ହ୍ୟୁମିଡ଼ିଟି ଦେଖିବ, ଯେଉଁଥିରେ ଚାଷୀ ତାର ପରିଶ୍ରମ କରି 1868 ପାଇବା ପାଇଁ ଝଡ଼ା ଫଙ୍କା କରିକି ତାକୁ କ୍ଲିନ୍ କରିକି ନିର୍ମଳ ଭାବରେ ବସ୍ତାରେ ଆଣୁଛି, ସେଠି କଟନୀ ଛଟନୀ କ'ଣ ପାଇଁ ହେବ? କିଏ ନିର୍ଦ୍ଦେଶ, ଏ ନିର୍ଦ୍ଦେଶଟା କିଏ ଦେଲା, ତାହା ଚାଷୀ ଆଜି ପଚାରୁଛି।